ବାଲେଶ୍ୱର ସହରରେ ଦ୍ୱିତୀୟ ଦିନରେ ପହଞ୍ଚିଲା ଉଚ୍ଛେଦ ପ୍ରକ୍ରିୟା। ରାସ୍ତା ପାର୍ଶ୍ୱରୁ ହଟିଲା ବିଜ୍ଞାପନ ହୋର୍ଡିଂ ଓ ଉଠା ଦୋକାନ କେବିନ। ହୋର୍ଡିଂ ଓ ଉଠା ଦୋକାନ କେବିନ ବଦଳରେ ରାସ୍ତା ପାର୍ଶ୍ୱ ଜାଗା ଜବରଦଖଲ ମୁକ୍ତ କରିବାକୁ ଦାବି। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ କଲେଜ ରୋଡ ଅଞ୍ଚଳର ବାସିନ୍ଦା। ବାଲେଶ୍ୱର ସହରରେ ଉପୁଜୁଥିବା ଟ୍ରାଫିକ୍ ଓ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଥିବା ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଦ୍ୱିତୀୟ ଦିନରେ ବି ଜାରି ରହିଥିବା ଲକ୍ଷ୍ୟ କରାଯାଇଛି। ପୌର ନିର୍ବାହୀ ଅଧିକାରୀ ଡକ୍ଟର ଚିତ୍ରସେନ ରାଉତ ଓ ସଦର ତହସିଲଦାର ଶତ୍ରୁଘ୍ନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ଷ୍ଟେସନ ଛକଠାରୁ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟା ପ୍ରୁଫ୍ ରୋଡର ପଢୁଆପଦା ଛକ ପର୍ଯ୍ୟନ୍ତ ଚାଲିଥିବା ବେଳେ ପୁନର୍ବାର ଫକୀରମୋହନ କଲେଜ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱର ଜବରଦଖଲ ଉଚ୍ଛେଦ କରାଯାଇଛି। ଡିଏସ୍ପି ଉମେଶ କୁମାର ପଣ୍ଡା, ସହଦେବଖଣ୍ଡା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଓ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକଙ୍କ ସମେତ ବହୁ ପୋଲିସ କର୍ମଚାରୀ ଏଥିରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ରାସ୍ତା ପାର୍ଶ୍ୱ ଡ୍ରେନ୍କୁ ଜବରଦଖଲ ସହ ଆଗକୁ ମାଡ଼ି ଆସିଥିବା ଦୋକାନ ଓ ରାସ୍ତାକୁ ଚାପି ଲାଗି ରହିଥିବା ବଡ଼ ବଡ଼ ବିଜ୍ଞାପନ ହୋର୍ଡିଂକୁ ଜେସିବି ଦ୍ୱାରା ଉଠାଇ ଦିଆଯାଇଥିଲା। ଛୋଟ ଛୋଟ ଉଠା ଦୋକାନୀମାନେ ସେମାନଙ୍କ ସାମଗ୍ରୀ ଅନ୍ୟତ୍ର ସ୍ଥାନାନ୍ତର କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତା ଅବରୋଧ କରିଥିବା ହୋର୍ଡିଂ ସମେତ ଦୋକାନ ଓ କେବିନ ପ୍ରଭୃତିକୁ ଏଥିରେ ଉଚ୍ଛେଦ କରାଯାଇଛି। ଆଗାମୀ ଦିନରେ ସହରର ସମସ୍ତ ରାସ୍ତାରେ ଅନୁରୂପ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପୌର ନିର୍ବାହୀ ଅଧିକାରୀ ଡକ୍ଟର ରାଉତ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ 2 ଦିନ ଧରି ଚାଲିଥିବା ସହର ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରାଯାଉଥିଲେ ବି ଅବରୋଧକାରୀଙ୍କ ପ୍ରତି ଅଧିକାରୀଙ୍କ କୋହଳ ମନୋଭାବକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପ୍ରୁଫ୍ ରୋଡ ପାର୍ଶ୍ୱ ଅଞ୍ଚଳର ଲୋକମାନେ ସକାଳେ ପୌର ନିର୍ବାହୀ ଅଧିକାରୀ ଓ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ପୂର୍ବରୁ ମାପ ହୋଇଥିବା ସ୍ଥାନରୁ ଉଚ୍ଛେଦ ପାଇଁ ଦାବି କରିଥିଲେ। ମାତ୍ର ଅଧିକାରୀମାନେ ଲୋକଙ୍କ ଆପତ୍ତି ପ୍ରତି ବିଶେଷ ଦୃଷ୍ଟି ନ ଦେବା ଫଳରେ ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ରାସ୍ତା ଭାବେ ପ୍ରୁଫ୍ ରୋଡରେ ସର୍ବଦା ଟ୍ରାଫିକ୍ ଜାମ୍ ରହିବାକୁ ଦୃଷ୍ଟିରେ ରଖି ପୂର୍ବରୁ ପ୍ରଶାସନ ପକ୍ଷରୁ ରାସ୍ତା ମାପ ହୋଇ ଜବରଦଖଲ ସ୍ଥାନ ଚିହ୍ନଟ ହୋଇଥିଲା। ମାତ୍ର ସେତେବେଳେ ଉଚ୍ଛେଦ କରାଯାଇନଥିଲା। ଏବେ ଯଦି ବି ଉଚ୍ଛେଦ କରାଯାଉଛି, କେବଳ ହୋର୍ଡିଂ ଓ ଡ୍ରେନ୍ ଉପରେ ଥିବା ସ୍ଲାବକୁ ଭଙ୍ଗାଯାଉଥିଲେ ବି ରାସ୍ତାର ଉଭୟ ପାର୍ଶ୍ୱରେ ଚିହ୍ନଟ ସ୍ଥାନକୁ ଜବରଦଖଲ ମୁକ୍ତ କରାଯାଉନାହିଁ। ଏହି ରାସ୍ତାର ସମ୍ପ୍ରସାରଣ ପାଇଁ ବାରମ୍ବାର ଦାବି ହେଉଥିଲେ ବି ସରକାରୀ ସ୍ଥାନକୁ ଜବରଦଖଲ ମୁକ୍ତ ପରେ ହିଁ ରାସ୍ତା ନିର୍ମାଣ ସମ୍ଭବ ହେବ ବୋଲି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ବର୍ତ୍ତମାନ ବାଲେଶ୍ୱର ସହରର ଯେଉଁ ସମସ୍ୟା, ରାସ୍ତା ନିର୍ମାଣ ପାଇଁ ଦୁଇଟି ରାସ୍ତା ପାଇଁ ଆଜି ଆମେ ଅଭିଯୋଗ କଲୁ। ଆଜିଆବାଦ ଛକରୁ ଫକୀରମୋହନ କଲେଜ ଛକ ଭାୟା ଖପ୍ରାପଦା ରାସ୍ତାର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 3,66,22,000 ଟଙ୍କାର ଗୋଟେ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଉଛି, ରାସ୍ତାର କଡ଼ରେ ଥିବା ଅବରୋଧକୁ ନ କାଟିକି ବର୍ତ୍ତମାନ କାମ ଚାଲିଛି, ଯାହାଦ୍ୱାରା ରାସ୍ତା ସମ୍ପୂର୍ଣ୍ଣ ସଂକୁଚିତ ହୋଇଯାଉଛି। ଯାଇକି ସେ ରାସ୍ତାର କହନ୍ତି ଇନ୍ଦିରା ଗାନ୍ଧୀ ମାର୍ଗ ଏବଂ ବିଭିନ୍ନ ସ୍କୁଲ କଲେଜର କହନ୍ତି ଯିବା ଆସିବାର ରାସ୍ତା। ଆଜି ସେଇ ପାଇଁ ଆସିଥିଲୁ। ଏବଂ ଦ୍ୱିତୀୟ ଇଏ ଥିଲା ଷ୍ଟେସନ ଛକରୁ ପାତ୍ରପଡ଼ା ଭାୟା ପଢୁଆପଦା ଫକୀରମୋହନ କଲେଜ ଗଡ଼ଗଡ଼ିଆ ଆଉ ସୁନଟ, ସେଟା ହେଲା ମୁଖ୍ୟ ରାସ୍ତା। ସେପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏବଂ ବଳରାମଗଡ଼ି ପର୍ଯ୍ୟନ୍ତ ଯିବା ଆସିବାର ସେଟା ହେଲା କହନ୍ତି ମୁଖ୍ୟ ରାସ୍ତା। ଯାଇକି ସେ ରାସ୍ତା ବର୍ତ୍ତମାନ ଆଜି କ'ଣ ସଫେଇ କାର୍ଯ୍ୟ ଆରମ୍ଭ ହେଇଛି। ସେ ରାସ୍ତାରେ ଆବଶ୍ୟକ ପଡ଼ୁଛି। ବାଲେଶ୍ୱର ଲୋକସଂଖ୍ୟା ଦୃଷ୍ଟିରୁ ଯେତିକି ଆବଶ୍ୟକ, ବର୍ତ୍ତମାନ ତାକୁ ପ୍ରଥମେ ତାକୁ ମାପ ହଉ, ମାପ ହେଇକି କ'ଣ ଏନକ୍ଲୋଜର ଉଠାଯାଉ, ତାପରେ ରାସ୍ତା କାମ ହଉ। ନହେଲେ ଭବିଷ୍ୟତ ପାଇଁ ରାସ୍ତା ସମ୍ପୂର୍ଣ୍ଣ ସଂକୁଚିତ ହେଇଯିବ। ଏଠି ଅସୁବିଧା ଦୂର ହେବା ବଦଳରେ ଆହୁରି ଅସୁବିଧା ସୃଷ୍ଟି ହେବ।
ଦାବିପତ୍ର ପ୍ରଦାନ ବେଳେ ଗୋପୀନାଥ ଶତପଥୀ, ମହମ୍ମଦ ଇକବାଲ ଖାନ, ଅନ୍ତର୍ଜାମୀ ପ୍ରଧାନ, ପ୍ରଦୀପ କୁମାର ଚାଟାର୍ଜୀ, ନରନାରାୟଣ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବହୁ ସଚେତନ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଲୋକଙ୍କଠାରୁ ଆପତ୍ତି ଶୁଣିବା ସହ ମାପରେ ଚିହ୍ନଟ ରାସ୍ତା ପାର୍ଶ୍ୱ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।